ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଗାୟତ୍ରୀ କେମିତି ବଦମାସ କରୁଛି। ଖରାବେଳଟାର ସେ କହିଲା, ମୁଁ ପାମ୍ପଡ଼ ଖାଇବି, ନଳ ଖାଇବି।
ହେଇନି।
ଘରେ ଜାଲି ପାମ୍ପଡ଼ ଥିଲା, ଆଉ ତା ମା, ତା ମାମା ତା ପାଇଁ ଜାଲି ପାମ୍ପଡ଼ ବନେଇବା ପାଇଁ ବାହାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ କଢ଼ା ଗରମ କରିକି ତେଲ ପକେଇଲେଣି, ଚୁଲି ବି ଜଳା ହେଲାଣି।
ବଦମାସି କରନା, ବଦମାସି କରନା, ମୁଁ ରଖିଦେବି।
ଗୁନିମା ଆମର ଖାଇବା ପାଇଁ ବି ପୁରା ବ୍ୟସ୍ତ ହେଇପଡ଼ିଲେଣି। ସେ ଭାରି ଜିଦିଆ, ପୁରା ଏକ ଜିଦିଆ, ଯେଉଁଟା କହିଥିବ ସେଇଟା ଖାଇବ ମାନେ ଖାଇବ। ସେଇଥିପାଇଁ ଲାଗି ପଡ଼ିଛନ୍ତି ତାଙ୍କ ମାମା।
କ'ଣ କରୁଛ ଗୁନ, କ'ଣ କରୁଛ?
ଏଇଟା ତମର କ'ଣ ହଉଛି? ତମର ତେଲ। ଏଇଟା କ'ଣ? ପାମ୍ପଡ଼, ଜାଲି ପାମ୍ପଡ଼, ଜାଲି ନଳ। ହଁ, ତମେ ପାରିବନି।
ତାକୁ ଦଉନୁ ଗୋଟେ ଗୋଟେ, ସେ ପକଉଛି।
ଅରୁ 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 ହାଇଚିରି ଗୋ।
ତାକୁ ଦୁଇଟା ଦିଏ, ସେ ପକଉ।
ତେଲ ତାତୁ, ତେଲ ତାତୁ, ମୁଁ କହିଲେ ପକେଇବ। ହଁ, ଧର, ଧରିକି ଥାଅ। ଏବେ ନିଅ, ଏବେ ନିଅ, ଧରିକି ଥାଅ।
ଥାଉ, ମାମା କୁହନ୍ତୁ, ମାମା କୁହନ୍ତୁ ପକେଇବ।
ମୁଁ କହିଲେ ପକେଇବ। ମନ କରୁଛ ଖାଇବ। ହଁ, ବଦମାସି। ହାଇ ଟିକେ କରିଦିଅ।
ଇଏ ତେଲ ଗରମ ହଉ, ତେଲ ଗରମ ହଉ।
ତେଲ ଗରମ ହେଇନି ବା। ଗରମ ହେଇନି, ଗରମ ହେଇନି। ଛୋଟ ପିଲା ନା ତମେ? ହାଉ ହେଇଯିବ, ହାଉ ହେଇଯିବ। ନା ନା, ତମେ ପାରିବନି। ଇଏ ଏଇଟା କଣ ଲୋ ମା? ତମର ଗୋଟେ ନୂଆ ଡିଜାଇନ ହେଲା।
ତାକୁ ଦେ, ତାକୁ ଦେ, ସେ ପକଉ। ଏକାଥରେ ମୁଠାରେ ମୁଠେ ଦେ। ନା, ଛାଟିବନି ସେ, ଧୀରେ।
ଧୀରେ ପକେଇବ। ଧର।
ଧର, ମୁଠେଇ ଧର। ହଁ, ପକାଅ ତାକୁ ଧର। ହଁ।
ନାନୀ, ତାରି ଉପରେ ପଇଲା।
ହଁ, ତାକୁ ଦେ, ସେ ଖାଉ। ଗରମ ଥଣ୍ଡାଟା ଦେ।
Oh no!
ହେ, ତାକୁ ଦେ। ଆଉ ଯୋଉଟା ଫାଷ୍ଟ ଖାଇଲୁ ସେଇଟା ଦଉନୁ। ଫୁଙ୍କିକି ଦେ, ସେ ଥଣ୍ଡା।
ଦେଖେଇ ଦିଅ ଟିକେ ବାବାକୁ।
ଇଆଡ଼େ ଟିକେ ଅନା।
ବାବା ବନେଇ ଟିକେ ଖାଅ, ବାବା ବନେଇ।
ଇଆଡ଼େ ଅନା। ଏ ତାକୁ ଗରମ ଖାଇ ଦଉଛି।
ପୁଡ଼ିଗଲା। ଏଇ ପା ଏଇଭଳିଆ ଧନ୍ଦା କଲେ।
ଗରମ ଗରମ।
ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ନୂଆ କରି ବ୍ଲଗିଂ ଆରମ୍ଭ କରିଛୁ, ଆଉ ଆପଣମାନେ ଆମ ମାନଙ୍କର ଭିଡ଼ିଓ ଦେଖୁଛନ୍ତି। ଯଦି ଭିଡ଼ିଓରେ କିଛି କମି ଥାଏ, ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଯେଉଁଟାକି ଆମେ ଜାଣିପାରିବୁ ଆମର ଭୁଲ ତ୍ରୁଟି, ଆମେ ତାକୁ ପରବର୍ତ୍ତୀ ଭିଡ଼ିଓରେ, ବ୍ଲଗ୍ରେ ଆମେ ସୁଧାରି ପାରିବୁ।
ୱାଓ।
ଆଉ ଗୋଟେ କଥା କହିବି ଯେ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ରେ କିଛି ଶିଖନ୍ତୁ।
ଗରମ ଗରମ। ଥଣ୍ଡା ହେଇଯାଉ।
ଆମର ଯେଉଁ ମୋବାଇଲ ଆଉ ପଇସା ପକେଇକି ଯେଉଁ ଡାଟା ଆମେ ଖର୍ଚ୍ଚ କରୁଛନ୍ତି, ତାକୁ ଭଲ କାର୍ଯ୍ୟରେ ମାନେ ନିୟୋଜିତ କରନ୍ତୁ, ଭଲ ବ୍ୟବହାର କରନ୍ତୁ।
ଖାଅ।
ଆଉ ୟୁଟ୍ୟୁବରେ ଆପଣମାନେ ଜାଣିଥିବେ, ସମସ୍ତେ ପଇସା କମାଉଛନ୍ତି, ଆପଣମାନେ ବି ପଇସା କମେଇ ପାରିବେ। ସମସ୍ତେ ଭିଡ଼ିଓ ବନାନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ବାକି ସବୁ ଠିକ୍ ଚାଲିବ।
ତାକୁ ଗୋଟେ ଡବାରେ ପୁରେଇ ରଖିଦଉ, ତାକୁ ଖାଇବ। ୟାମି କହିଦିଅ, ତମେ ଟିକେ କହିଦିଅ ୟାମି।
ତ ସାଙ୍ଗମାନେ, ନୂଆ ନୂଆ ବ୍ଲଗିଂ ଆରମ୍ଭ କରିଛୁ। ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଆଉ ସପୋର୍ଟ କରିବେ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।